ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁପ୍ରିୟା। ମଧୁସୂଦନ ପାର୍କରେ ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତା ଦିବସ ପାଳନ। ସୂଚନା ଅନୁଯାୟୀ, ଗତକାଲି ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କରେ 75ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବାଲ୍ମୀକି ପାତ୍ରଙ୍କ ନେତୃତ୍ୱରେ ଅତିଥି ଭାବରେ କର୍ଣ୍ଣଲ ବିଜୟାନନ୍ଦ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମଧୁସୂଦନ ପାର୍କ ପ୍ରାତଃ ଭ୍ରମଣକାରୀ ସଂଘର ସଭାପତି ନିର୍ମଳ ସାମଲ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଲକ୍ଷ୍ମୀନାରାୟଣ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ଭିତରେ ଯୁଧିଷ୍ଠିର କାଠୁଆ, ସୁଶାନ୍ତ ରାଉତ, ଏମ୍ ଦେହୁରୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ ଏବଂ ଏହି ଉତ୍ସବର ଉଦୟନାଥ କର ଦେଶାତ୍ମବୋଧକ କବିତା ପାଠ କରିଥିଲେ। କଂସା ପିତ୍ତଳ ବାସନର ସଂଗ୍ରାହକ ଓ ଗବେଷକ ସୁଦର୍ଶନ ସାହୁଙ୍କ ସଂଘ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ପରିଶେଷରେ ପଠାଣି ବେହେରା ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।